ଅକ୍ଟୋବର 15ରେ 15ଟି ହଲ୍ରେ ଆସିବ ପପୁ ମନୀଷାଙ୍କ ଗାଁର ନାଁ ଗାଲୁଆପୁର। ଚଳିତ ବର୍ଷ ପୂଜା ସିଜିନରେ ପ୍ରେକ୍ଷାଳୟକୁ ଆସିବାକୁ ସଜବାଜ ହେଉଛି ନୂଆ ଚଳଚ୍ଚିତ୍ର ଗାଁର ନାଁ ଗାଲୁଆପୁର। ଚଳଚ୍ଚିତ୍ରଟି ଅକ୍ଟୋବର 15 ତାରିଖରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା। ଏହି ଅବସରରେ ଚଳଚ୍ଚିତ୍ରର ପୋଷ୍ଟରକୁ ଅଭିନେତା ପପୁ ପମ୍ପମ୍ ଓ ଅଭିନେତ୍ରୀ ମନୀଷା ଉନ୍ମୋଚନ କରିଥିଲେ। ଏଥିସହିତ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ମଧ୍ୟ ପ୍ରତିମା ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ ଲୋକାର୍ପଣ କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ଉପଦେଷ୍ଟା ସନ୍ତୋଷ ଶତପଥୀ, ପ୍ରଯୋଜକ ସଞ୍ଜିତ ସ୍ୱରୂପ ଶତପଥୀ, ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର, ତାଙ୍କ ସହ ସହ ପ୍ରଯୋଜନାରେ ସହଭାଗିତା କରିଛନ୍ତି ସମ୍ବିତ ସ୍ୱରୂପ ଶତପଥୀ, ଦୀପ୍ତିରଞ୍ଜନ ସାହୁ, ସବ୍ୟସାଚୀ ଜେନା ଓ ଦିବ୍ୟଲୋଚନ ସାହୁ। କାହାଣୀକାର ନନ୍ଦଲାଲ ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସମେତ ସମସ୍ତ କାଷ୍ଟ ଆଉ କ୍ରିଉ ମେମ୍ବର ଉପସ୍ଥିତ ଥିଲେ। ଗାଁର ନାଁ ଗାଲୁଆପୁର, ଏକ ଅଜବ ଗାଁର ଗଜବ କଥା। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି। ହାସ୍ୟରସର କାହାଣୀ ଉପରେ ପର୍ଯ୍ୟବସିତ ଉକ୍ତ ଚଳଚ୍ଚିତ୍ରର ନାୟିକା ସାଜିଛନ୍ତି ନବାଗତା ବାରିପଦା ଝିଅ ମନୀଷା ମହାପାତ୍ର ଏବଂ ତାଙ୍କ ବିପକ୍ଷରେ ନାୟକ ସାଜିଛନ୍ତି ପପୁ ପମ୍ପମ୍। ଅନ୍ୟ ପ୍ରମୁଖ ଭୂମିକାରେ ଅଛନ୍ତି ମୀର ଦାସ, କୁନା ତ୍ରିପାଠୀ, ଅନ୍ତର୍ଯାମୀ ପଣ୍ଡା, ସୁଜିତ ପ୍ରମୁଖ କଳାକାର। ଆକ୍ସନ, କମେଡି ଓ ଇମୋସନ ତ ମିଳିବ, ଏହା ବ୍ୟତୀତ ଅଲିଉଡରେ ମୀନାକ୍ଷୀଙ୍କ ପହିଲି ପଦାର୍ପଣ ଦର୍ଶକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। Bureau report, IPN Odia.
ଠିକ ଅଛି, ଆରମ୍ଭ।
ଯିବା?
ହଁ, ସବୁ ଠିକ ଅଛି। କାହାର ଆଇଲା? ହେଲାନି?
ମୁଁ ଏପଟକୁ ଆସିକି ନେଉଛି।
ହଁ।
ରେଡି, ଓକେ, ଯିବା।
ହଁ।
ଓକେ, ମୁଁ ଆଉ କଣ କରିବି?
ଆରମ୍ଭ, ପଚାର।
ମ୍ୟାଡ଼ାମ, କଣ କହିବେ ଗାଲୁଆପୁରର ଗାଲେଇ ହିରୋଇନ?
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛି ଏଇ ମୁଭିରେ। ଗାଁର କାହାଣୀକୁ ନେଇକି ମୁଭିଟି ତିଆରି ହେଇଛି। ସମସ୍ତଙ୍କୁ ଅନୁରୋଧ କି ହଲ୍କୁ ଆସିକି ମୁଭିକୁ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ କି ମୋର ପ୍ରଥମ ଚଳଚ୍ଚିତ୍ର ବହୁତ ଭଲ ଭାବରେ ଯାଉ। ଆମର ଡିରେକ୍ଟର ଜିତୁ ସାର୍ ଅଛନ୍ତି।
ଫିଲ୍ମରେ ଆପଣଙ୍କ ଚରିତ୍ରଟି କଣ ରହିବ?
ସାଧା ସିଧା ଝିଅ, ଗାଉଁଲି ଝିଅ, ତାର ବର୍ତ୍ତାବ ସବୁ କିଛି ଗାଉଁଲି ଭଳିଆ କମେଡ଼ି ମୁଭି, ଯେହେତୁ ଆପଣ ଜାଣୁଛନ୍ତି, ତ ଭରପୁର କମେଡ଼ି ଅଛି ମୁଭିରେ। ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଡେବ୍ୟୁ ଟାଇମ୍ରେ ପପୁ ପମ୍ପମ୍ ଭଳି ଜଣେ ଭଲ କଳାକାରଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି, କେତେ ଦୂର କେତେ ସାଟିସ୍ଫାଏ ଲାଗୁଛି? ଆଉ ଫିଲ୍ମର ଯୋଉ କାହାଣୀ ଯୋଉ ରହିଛି, ତାକୁ ଦେଖି କେମିତି ଲାଗୁଛି?
ପପୁ ପମ୍ପମ୍ ଯିଏକି ମୋର କୋ ଆର୍ଟିଷ୍ଟ ରହିଛନ୍ତି, ସେ ସବୁ କ୍ଷେତ୍ରରେ ମୋତେ ବହୁତ ହି ସାହାଯ୍ୟ କରିଛନ୍ତି। ସବୁ କେମିତି କ'ଣ ସିନ୍ ଗୁଡ଼ିକ ରହିବ, ସବୁ ମୋତେ ବୁଝେଇ ଦେଇଛନ୍ତି। ଡାଇଲଗ୍ ଡେଲିଭରିଠୁ ଆରମ୍ଭ କରି ସବୁ କିଛି ମୋତେ ବହୁତ ହେଲ୍ପ କରିଛନ୍ତି ସବୁ କିଛି କରିବାରେ। ଏବଂ କାହାଣୀଟି ଯେହେତୁ କମେଡ଼ି, ଆପଣ ନାଁରୁ ଜାଣିପାରୁଥିବେ, ଗାଁର ନାଁ ଗାଲୁଆପୁର, ସେ ଗାଁର କାହାଣୀକୁ ନେଇକି ବହୁତ କମେଡ଼ି ରହିଛି। ତ ମୁଭିରେ ଆପଣ ହଲ୍କୁ ଆସିଲେ ଜାଣିପାରିବେ କି ମୁଭିଟି କିପରି ହେଇଛି ଏବଂ ଆପଣମାନେ ରିଭ୍ୟୁ ନିହାତି ଦେବେ।
ଆଉ କିଛି ଅଛି? କରିଦଉଛି, ଛାଡ଼ିଦିଅ, କାହିଁ କଷ୍ଟ କରୁଛ? ଭାଇ, ମୋବାଇଲ ଟିକେ ପଛକୁ ଆସିଲ। ମୋବାଇଲ ସେ ତାଙ୍କର ବାଇଟ୍ ଧରିବେ ଆଉ ତମେ ପଛକୁ ଆସିଲେ।
କ୍ୟାମେରା ଲାଗିଛି ରେ ଭାଇ, ଏଇଟା ଡାଇରେକ୍ଟ ଲାଇଭ୍ ପାଇଁ।
ହଁ, ତମ ଭାଇ, ଆମ ଭାଇ, ସମସ୍ତଙ୍କ ଭାଇ ତ କଣ ଅସୁବିଧା ଅଛି? ହଁ, ମୁଁ ଇଆଡ଼େ ଫିଲ୍ମ।
ସାର୍, ଗାଁର ନାଁ ଗାଲୁଆପୁର ହେଇଛି, କଣ?
ସାର୍, ଏମିତି ଗୋଟେ ନାଁ କନସେପ୍ଟ ଭାବିଲେ କେମିତି, କାହିଁକି?
ଆକ୍ଚୁଆଲି ଏଇ ଗାଁର ଯେତେକ କ୍ୟାରେକ୍ଟର ବର୍ତ୍ତମାନ ରୋଲ୍ କରିଛନ୍ତି, ସମସ୍ତେ ଗାଲୁଆ ଏବଂ ଗାଲୁଆ ବେଳେ କରିକିରି କେମିତି ନିଜର ନ୍ୟାଯ୍ୟ ଦାବି ହାସଲ କରି ହୁଏ, ସେଇଥିରେ ଏଇ ସିନେମାଟିରେ କ୍ଲିଅର ଭାବରେ ଦର୍ଶାଯାଇଛି। ତେଣୁ ସେ ଗାଁ ନାଁ ଗାଲୁଆପୁର।
ସାର୍, ତାପରେ ଗୋଟେ ଫିଲ୍ମ ଯେହେତୁ କୋଭିଡ ଟାଇମ୍ ଚାଲିଛି, ତା ଭିତରେ ଜଣେ ନୂଆ ହିରୋଇନକୁ ଆଣିକି ଡେବ୍ୟୁ କରିଛନ୍ତି ଆଉ ଫିଲ୍ମଟିକୁ ନେଇକି ବର୍ତ୍ତମାନ ପ୍ରେକ୍ଷାଳୟକୁ ଆସୁଛନ୍ତି, କେତେ ଆଶାବାଦୀ ଅଛନ୍ତି?
ମୁଁ ଆଜ୍ଞା, ଯଦି ଥରେ ଆପଣ ପିକ୍ଚର ଦେଖିବେ, ଆପଣ ନୂଆ ହିରୋଇନ କହୁଛନ୍ତି, ବହୁତ ପୁରୁଣା ହିରୋଇନ କିଏ ମାତ୍ ଦେବ। କେହି ହେଲେ ଜଣେ ଯାହାର ଆକ୍ସନରୁ ବା ଡ୍ୟାନ୍ସରୁ ଜାଣିପାରିବେନି ଯେ ଜଣେ ନୂଆ ନବାଗତ ବୋଲି। ଅତ୍ୟନ୍ତ ସୁନ୍ଦର ଆକ୍ଟିଂ କରିଛି ଏବଂ ଏଇଭଳିଆ ଟ୍ୟାଲେଣ୍ଟ ରହିଯାଉଛନ୍ତି।
ଆମେ ସେଇ ପୁରୁଣା ସମସ୍ତେ କେବଳ ଡାକି ଡାକି କରୁଛେ। ମୋର ସଦାବେଳେ ଇଚ୍ଛା, ଯେଉଁ ନୂଆ ଟ୍ୟାଲେଣ୍ଟ ଅଛନ୍ତି ବାହାରେ, ସମସ୍ତେ ନୂଆ ଟ୍ୟାଲେଣ୍ଟ ଆଣିକିରି ସେମାନଙ୍କୁ କେମିତି ଏକ୍ସପୋଜ କରିବାକୁ, ସୋ that ଆପଣ ଦେଖିବେ ସେଟା ନିଶ୍ଚୟ ହେବ। ଆଉ ଆମେ ଅଲରେଡ଼ି ଆଉ ଗୋଟେ ବି ପ୍ରଡକ୍ସନ୍ ଆମର ସୁଟିଂ ଇଏରେ ଅଛି। ଆମେ ସେଇଟା କେବଳ ଏଇ କରୋନା ଯୋଗୁଁ ଆମେ ତାକୁ ରିଲିଜ୍ କରେଇ ପାରୁନୁ। ଏଇଟା ରିଲିଜ୍ ହେଇଗଲା ପରେ ଏଗେନ୍ ମୁଁ ଭାବୁଛି February March again will do one thing, ଆଉ ଗୋଟେ କରିବୁ ଏବଂ ଯେଉଁଥିରେ କି ମୂଳ ମନ୍ତ୍ର ରହିବ, ଲୋକମାନେ କିଛି ଶିଖନ୍ତୁ, ପିକ୍ଚର ଦେଖନ୍ତୁ, ମଜା ନିଅନ୍ତୁ ଏବଂ କିଛି ଶିଖନ୍ତୁ।
ଫିଲ୍ମଟି କେବେ ଆସୁଛି, କେବେ ଫିଲ୍ମ?
ଏଇ ଦଶହରା ଦିନ 15 ତାରିଖ, ଅଗଷ୍ଟ 15 ତାରିଖ ଏଇଟା ଆମର ରିଲିଜ୍ ହେଉଛି। ଯାହା ଦେଢ଼ ବର୍ଷ ମୋତେ ଅପେକ୍ଷା କରିବାକୁ ପଡ଼ିଲା ଆକୁ ରିଲିଜ୍ କରିବାକୁ କରୋନା ଯୋଗୁଁ। ତେଣୁ ଆପଣମାନଙ୍କର, ଦର୍ଶକମାନଙ୍କର ଯଦି ସହାନୁଭୂତି ରହିବ, ସେମାନଙ୍କ ଶୁଭେଚ୍ଛା ରହିବ, ସେମାନଙ୍କ ଆଶୀର୍ବାଦ ରହିବ, ତେବେ ବହୁତ ଶୀଘ୍ର ଆମେ ଆଉ ଗୋଟେ ପିକ୍ଚର ବି କରିକି ଦେଖାଇବୁ। ଧନ୍ୟବାଦ।